ସାଫ କରୁଛି ଆଜି। ତ ଏବେ ଟାଇମ୍ ଆସିକି ହେଇଗଲାଣି 6ଟା। ତ ଚାଲନ୍ତୁ, ମୁଁ ଚା କରିବାକୁ ଯାଉଛି। ଚାଲନ୍ତୁ ଆମେ କରିବା ଚା।
ଆସୁ।
ଆମେ ଢାଳି ନେବା ଚା। ଚାପତି, ଗୋଲମରିଚ ଗୁଣ୍ଡ, ଚିନି ଦେବା। ଏବେ ମୁଁ ଚା ପିଇ ସାରିଲା ପରେ ଏତେ ଜୋରସେ ବର୍ଷା ହେଲା କି ଲାଇଟ୍ ହିଁ ପଳେଇଲା। ତ ଆମର ଆଜି ପାଣି ବି ଆସିନି, ତ ବହୁତ ଲେଟ୍ ବି ହେଇଗଲାଣି। ପିଲାମାନେ ମୋର ନାସ୍ତା କରିବା ଟାଇମ୍ ବି ହେଇଗଲାଣି। ତ ମୁଁ ଆଜି ବନାଉଛି ପାସ୍ତା। ପାସ୍ତାଟାକୁ ମୁଁ ସିଝେଇକି ରଖିଦେଇଛି। ଆଉ ମୁଁ ତାପରେ ତେଲ ପକେଇଲି, ପିଆଜ, ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା ପକେଇଲି। ତାକୁ ଟିକେ ଭଲସେ ଭାଜି ନେବା। ତାପରେ ମୁଁ ଏଥିରେ ଆଡ଼୍ କରିବି ଟମାଟର। ତ ଆଜି ନଥିଲା ପାସ୍ତା ମସଲା, ଯେହେତୁ ନଥିଲା ଆଜି, ତ ମୁଁ ଏଥିରେ ଆଡ଼୍ କରିଦେବି ମ୍ୟାଗି ମସଲା। ପୁରା ସିମ୍ପଲ୍ ତରିକାରେ ମୁଁ ଆଜି ବନାଉଛି ପାସ୍ତା। ତ ପିଆଜ ଟିକେ ଟିକେ ହେଇଗଲାଣି, ତ ମୁଁ ଏଥିରେ ପକେଇଦେବି ଟମାଟର। ତାପରେ ଆଡ଼୍ କରିବା କିଛି ଲୁଣ, ଟିକେ ହଳଦୀ, ତାକୁ ଭଲସେ ଆମେ ତ ମସଲାଟା ଭଲସେ ଭାଜି ହେଇସାରିଲା ପରେ ସେଥିରେ ମୁଁ ପାସ୍ତା ଆଡ଼୍ କରିଦେଇଛି। ତାପରେ ଆମେ ପକେଇ ନେବା ତା ମସଲାଟା। ତାପରେ ମୁଁ ଆଡ଼୍ କରିଦେବି ଧନିଆ ପତ୍ର। ତାପରେ ଆକୁ ଭଲସେ ମିକ୍ସ କରିଦେବା। ତାକୁ ଟିକେ ଭଲସେ ଆଉ ଟିକେ ମସଲା ପାସ୍ତାରେ ଯେମିତି ମିକ୍ସ ହେଇଯିବ ଭଲସେ, ତ ତାକୁ ଟିକେ ଚଲେଇ ଦେବେ। ଏଇଟା ସବୁଠୁ ଇଜି, ପାସ୍ତା ବନେଇବା ବହୁତ ଇଜି। ପାସ୍ତାଟାକୁ ସିଝେଇଲା ବେଳେ ଟିକେ ଲୁଣ ଆଉ ଟିକେ ତେଲ ଦେଇକି ସିଝେଇବେ, ତ ପାସ୍ତାଟା ଏମିତିଆ ମାନେ ଏମିତି ରହିବ। ତ ସେମିତି ଯଦି ସିଝେଇବେ ପୁରା ଚପ୍ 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 କରିବ। ଏବେ ହେଇଗଲା ଆମର ରେଡ଼ି ପାସ୍ତା। ଏବେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ଆସନ୍ତୁ, କାହା କାହାକୁ ପାସ୍ତା ପସନ୍ଦ, ଜଲ୍ଦି ଜଲ୍ଦି ମୋ ସାଙ୍ଗରେ ଖାଇବେ, ଟେଷ୍ଟି ହେଇଛି। ତ ମୁଁ ବ୍ରେକଫାଷ୍ଟ ପରେ ମୁଁ ତାପରେ କିଛି ଭିଡ଼ିଓ କରିପାରିଲିନି, ଆଉ ଦ୍ୱିପହରେ ଖାଇକିରି ଶୋଇପଡ଼ିଥିଲି।
ତ ଏବେ ଆସିକି ସନ୍ଧ୍ୟା 6ଟା ହେଲାଣି। ତ ମୁଁ ଟିକେ ଆଜି ଆମ ଘର ପାଖରେ ଗୋଟେ ପାର୍କ ଅଛି, ତ ସେଠିକି ଯାଉଛି। ଟିକେ ଘରେ ବସି ବସିକି ଭଲ ଲାଗିଲାନି, ତ ଟିକେ ପାର୍କରେ ବସା ବସି କଲେ ଭଲ ଲାଗିବ। ତ ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ଦେଖାଉଛି। ତ ମୁଁ ଏବେ ପହଞ୍ଚିଗଲି ଆସିକି ପାର୍କରେ କିନା, ଦେଖନ୍ତୁ। ତ ଇଏ ପାର୍କରେ କିନା ଗୋଟେ ମନ୍ଦିର ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆସନ୍ତୁ ଯିବା ମନ୍ଦିର ଭିତରକୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ମୁଁ ଟିକେ ବସିବି ପାର୍କରେ, ଆଉ ତାପରେ କିନା ମୁଁ ଘରକୁ ଯିବି ହେରି। ତ ଆଜି ପାଇଁକା ବ୍ଲଗ୍ ମୋର ଏତିକି। ଯଦି ଆପଣମାନଙ୍କୁ ଭଲ ଲାଗିଲା ତ please like, share and subscribe କରିଦେବେ, ଆଉ ବହୁତ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ କିନା।